ସମ୍ବଲପୁର ଜିଲ୍ଲାର ବେସରକାରୀ ବିଦ୍ୟାଳୟ ସଂଘର ଏକ ସାମ୍ବାଦିକ ସମ୍ମିଳନୀ ଆଜି ସମ୍ବଲପୁର ପ୍ରେସ୍ କ୍ଲବ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଏଓପିଏସ୍ସିର ରାଜ୍ୟ ସମ୍ପାଦକ ଅବନୀ କୁମାର ସୁତାର, ରାଜ୍ୟ ସହସମ୍ପାଦକ ଶିଶିର ପାଇକରାୟ, ସଂଘର ସମ୍ବଲପୁର ଜିଲ୍ଲା ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ, ସଂଘର ଜିଲ୍ଲା ସଭାପତି ଗୋବିନ୍ଦ ଚନ୍ଦ୍ର ଦାସ, ସଂଘର ଜିଲ୍ଲା ସମ୍ପାଦକ ହରିଶ୍ଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବେସରକାରୀ ବିଦ୍ୟାଳୟ ସଂଘର ବିଭିନ୍ନ ସମସ୍ୟାମାନଙ୍କ ଉପରେ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହ ସଂଘର ସମସ୍ତ ଦାବି ଯଥାର୍ଥ ଏବଂ ସରକାର ସମସ୍ତ ଦାବି ପୂରଣ ନ କରିବା ଯାଏଁ ସଂଘ ପ୍ରତିବାଦ କରିବ ବୋଲି କହିଥିଲେ। ଏଥିସହିତ ଆଇଟିଇର ସମସ୍ତ ଦେୟ 2017 ମସିହାରୁ ବାକି ଥିବା ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ, ଏହାକୁ ଏକକାଳୀନ ଯଥାଶୀଘ୍ର ପ୍ରଦାନ କରାଯାଉ ବୋଲି ଦାବି କରାଯାଇଛି। ବିଶେଷ କରି ପ୍ରାଇଭେଟ ସ୍କୁଲ ପ୍ରତି ବୈମାତୃକ ମନୋଭାବ ନ ରଖି ସକାରାତ୍ମକ ଦୃଷ୍ଟି ଦିଆଯାଉ ବୋଲି ସମ୍ବଲପୁର ଜିଲ୍ଲା ବେସରକାରୀ ବିଦ୍ୟାଳୟ ସଂଘ ପକ୍ଷରୁ କୁହାଯାଇଛି।
ମୁଁ ଅବନ୍ତୀ କୁମାର ସୁତାର, ରାଜ୍ୟ ସମ୍ପାଦକ, ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍।
ଆଜି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ କ'ଣ?
ଆଜି ରାଜ୍ୟ ଘରୋଇ ବିଦ୍ୟାଳୟ ମହାସଂଘର ସମ୍ବଲପୁର ଜିଲ୍ଲାର ଏକ ବୈଠକ ଅନୁଷ୍ଠିତ ହୋଇଛି। ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଯେ ଘରୋଇ ବିଦ୍ୟାଳୟମାନଙ୍କ ପ୍ରତି ସରକାରଙ୍କର ବୈମାତୃକ ମନୋଭାବ ଓ ଅଦୂରଦୃଷ୍ଟିତାକୁ ବିରୋଧ କରିବା। ରାଜ୍ୟରେ ଘରୋଇ ବିଦ୍ୟାଳୟମାନେ ତାଙ୍କର ପରିଚାଳନା ନିମନ୍ତେ ଏକ ରେକଗ୍ନିସନର ଜରୁରୀ ଆବଶ୍ୟକତା ପଡ଼ିଥାଏ। ରେକଗ୍ନିସନ ସରକାର ପ୍ରତି 5 ବର୍ଷ ପାଇଁ ଦେଇଥାନ୍ତି। କିନ୍ତୁ ଗତ ବର୍ଷ ଆପ୍ଲାଏ କରିଥିବା ପ୍ରାୟ ବିଦ୍ୟାଳୟମାନଙ୍କ ମଧ୍ୟରୁ 90% ସ୍କୁଲକୁ ସରକାର ରେକଗ୍ନିସନ ଦେବା ପରେ ମଧ୍ୟ ବାକି 10% ସ୍କୁଲକୁ ଭଡ଼ା ଘରେ ଚାଲୁଥିବା କାରଣ ଦର୍ଶାଇ ତାଙ୍କୁ ରେକଗ୍ନିସନ ବିଚ୍ୟୁତ କରିଥିଲେ। ତାକୁ ଆମେ ତୀବ୍ର ବିରୋଧ କରିଥିଲୁ, କାରଣ ବର୍ଷ ଅଧାରେ ବା 90% ସ୍କୁଲକୁ ଦେବା ପରେ 10%, ବାକି 10% ବଳକା ସ୍କୁଲ ପାଇଁ ଏକ ନିୟମରେ ଯଦି ପରିବର୍ତ୍ତନ ହେଇଛି, ତା ବାବଦରେ ସରକାର ଆମକୁ କୌଣସି ଚିଠି ପ୍ରଦାନ କରିପାରିଲେ ନାହିଁ। ତୀବ୍ର ବିରୋଧ କରାଗଲା। ଅଗଷ୍ଟ 21 ତାରିଖରେ ଆମେ ସରକାରଙ୍କୁ ବିରୋଧ କରି ଏକ ଡାକରା ଦେଇଥିଲୁ। ରାଜ୍ୟବ୍ୟାପୀ ବିଦ୍ୟାଳୟ ବନ୍ଦ ମଧ୍ୟ କରିଥିଲୁ। ସରକାର ଏଥିରେ ତାଙ୍କର ନିଷ୍ପତ୍ତି ଶୀଘ୍ର ଶୁଣିବେ ବୋଲି ଆଶ୍ୱାସନା ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଆମକୁ ଆଖିଦୃଶିଆ କାର୍ଯ୍ୟକ୍ରମ ନେବାର ଆମକୁ ଦୃଷ୍ଟିଗୋଚର ହୋଇପାରୁନାହିଁ। ଦ୍ୱିତୀୟ କଥା, ଆମେ ରାଜ୍ୟରେ ସମସ୍ତ ଘରୋଇ ବିଦ୍ୟାଳୟ ରାଟି ନିୟମ ଅନୁସାରେ 25% ପିଲାମାନଙ୍କୁ ମାଗଣା ଶିକ୍ଷାଦାନ କରିବା ପାଇଁ ପ୍ରାୟ ବାଧ୍ୟ। ସେଥିପାଇଁ ଆମେ ମଧ୍ୟ ଆହ୍ୱାନ ମଧ୍ୟ ଆମେ ତାକୁ ଗ୍ରହଣ ମଧ୍ୟ କରୁଛୁ। ସେ 25% ଫ୍ରି ଆଡ଼ମିସନ୍ ବଦଳରେ ଆମେ ସରକାରଙ୍କଠୁ ଗୋଟେ ରିଏମ୍ବର୍ସମେଣ୍ଟ 25,800 ଟଙ୍କାର ବାର୍ଷିକ ପାଇବା ପାଇଁ ଆମେ ଯୋଗ୍ୟ। କିନ୍ତୁ ସରକାର ଦୀର୍ଘ 2017 ମସିହାରୁ ସେ 25% ମାଗଣା ଶିକ୍ଷାଦାନ ବଦଳରେ ମିଳୁଥିବା ରିଏମ୍ବର୍ସମେଣ୍ଟ ଆମାଉଣ୍ଟକୁ ପାଇବାକୁ ଆମକୁ ବିଚ୍ୟୁତ କରୁଛନ୍ତି ବା ବିଳମ୍ବ କରି ଆସୁଛନ୍ତି, ଟାଳଟୁଳ କରି ଆସୁଛନ୍ତି। ସେଥିକୁ ଆମେ ତୀବ୍ର ବିରୋଧ କରୁଛୁ। ଆମେ ଆଶା କରୁଛୁ ସରକାର ସେ ପଇସା ଆମକୁ ଶୀଘ୍ର ପଇଠ କରନ୍ତୁ। ଏଥିରେ ଘରୋଇ ବିଦ୍ୟାଳୟମାନେ ଅନେକ ଆର୍ଥିକ ଅନଟନର ଅସୁବିଧାରେ ପଡ଼ୁଛନ୍ତି। ତୃତୀୟ ଆମର ମୁଖ୍ୟ ଦାବି ହେଲା ଯେ ଆମର ଘରୋଇ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମକର୍ତ୍ତାମାନେ ତାଙ୍କର ଦୀର୍ଘ ଦିନର କର୍ମ କାର୍ଯ୍ୟ ବଦଳରେ ତାଙ୍କର ବୟସର ଅପରାହ୍ନରେ ସେମାନେ ପ୍ରାୟ ଅବାଞ୍ଛିତ ହୋଇଯାଉଛନ୍ତି। ସେମାନଙ୍କ ଆର୍ଥିକ ସ୍ଥିତି ଦୁସ୍ତର ହୋଇଯାଉଛି। ସରକାର ସେମାନଙ୍କୁ ସାମାନ୍ୟ ଆର୍ଥିକ ସହଯୋଗ ଆମେ ଆଶା କରୁଛୁ। ସେମାନଙ୍କୁ ଅନ୍ୟ ରାଜ୍ୟ, ପଡ଼ୋଶୀ ରାଜ୍ୟ କେରଳ ଭଳି ଆର୍ଥିକ ସହାୟତା ପ୍ରଦାନ କରନ୍ତୁ, ଆମେ ସରକାରଙ୍କୁ ନିବେଦନ ମଧ୍ୟ କରୁଛୁ।
ଯଦି ସବୁ ନ ହୁଏ ତାହେଲେ ସରକାର ତ ଆଗାମୀ ପଦକ୍ଷେପ ଆପଣଙ୍କର କ'ଣ?
ଆମେ ଆରଟିଇ ର ଯେଉଁ ପଇଠ ସରକାରଙ୍କ ଆମଠୁ ଯଦି ରିଏମ୍ବର୍ସମେଣ୍ଟ ପଇସା ନ ମିଳୁଛି, ଆମେ ରାଜ୍ୟ ଘରୋଇ ବିଦ୍ୟାଳୟ ମହାସଂଘର ଆହ୍ୱାନରେ ଆଗାମୀ ଶିକ୍ଷାବର୍ଷ ପାଇଁ ଆମେ କୌଣସି ପିଲାଙ୍କୁ ଆରଟିଇ ଅଣ୍ଡରରେ ମାଗଣା ଶିକ୍ଷାଦାନରେ ଆଡ଼ମିସନ୍ କରିବୁ ନାହିଁ, ନିଷ୍ପତ୍ତି ନେଇଛୁ। ଏଇଟା ଆମର ବିରୋଧର ଶୈଳୀ ରହିବ। ଆମେ ଯାହା ବି ବିରୋଧ କରିବୁ ଗଣତାନ୍ତ୍ରିକ ଉପାୟରେ। ତେଣୁ ଏଇ ଉପାୟରେ ଆମେ ସରକାର ବିରୋଧ ଜଣାଇବୁ।
ଛାତ୍ରମାନଙ୍କ ଉପରେ ପ୍ରଭାବ ପଡ଼ିବ।
ନିଶ୍ଚୟ ସରକାରଙ୍କର ଯଦି ନିଶ୍ଚୟ ସରକାରଙ୍କର ଯଦି ଛାତ୍ରଙ୍କ ପ୍ରତି ସୌହୃଦ ଥାନ୍ତା, ଛାତ୍ର ପ୍ରୀତି ଥାନ୍ତା, ସରକାର ଏପରି କାର୍ଯ୍ୟକ୍ରମ କରନ୍ତି ନାହିଁ।
ଶିକ୍ଷା କ୍ଷେତ୍ରରେ ଅଭାବ।
କାରଣ ଯେଉଁ ପଇସା 25% ପଇସା ଆସୁଛି, ସେଟା କେନ୍ଦ୍ରୀୟ ପାଣ୍ଠି। ସରକାର ତାକୁ ବିନିଯୋଗ କରିପାରୁନାହାନ୍ତି, ଫେରି ଯାଉଛି, କିନ୍ତୁ ସରକାର ପିଲାଙ୍କ ପ୍ରକୃତ ହିତାଧିକାରୀ ପହଞ୍ଚି ପାରୁନାହିଁ। ଆମେ କହୁଛୁ, ସରକାର ଯଦି ଏ ମାତ୍ରେ ଏ ବିଷୟରେ ସାମାନ୍ୟ ବି ଆନ୍ତରିକତା ଅଛି, ଘରୋଇ ବିଦ୍ୟାଳୟମାନଙ୍କୁ କିଛି ପଇସା ଦିଅନ୍ତୁ। ଘରୋଇ ବିଦ୍ୟାଳୟମାନେ 25% କ'ଣ, 50%, 100% ପିଲା ଡିମାଣ୍ଡ କରିବେ। ଆମେ ଯଦି ପୂର୍ଣ୍ଣ ମାତ୍ରାରେ ପିଲାଙ୍କୁ ମଧ୍ୟ ମାଗଣା ପଢ଼େଇ ପାରିବୁ, ସରକାର ଦିଅନ୍ତୁ, ଆମେ ଆଜି ଗଭର୍ଣ୍ଣମେଣ୍ଟ ସ୍କୁଲ ଚଲେଇବୁ। ତେଣୁ ଆମର ସେଥିରେ ଆମର ଆନ୍ତରିକତାର ଅଭାବ ଆଦୌ ନାହିଁ।
ଆସୋସିଏସନ କେତେ ସ୍କୁଲ ସାମିଲ?
8700 ସ୍କୁଲର ସଂଗଠନ, ସମସ୍ତ ସ୍କୁଲ ସେଥିରେ ଅଛନ୍ତି। English medium school, Odia medium, Urdu medium ଅଛନ୍ତି, ମଦ୍ରାସା ସ୍କୁଲ ଅଛନ୍ତି, ବହୁତ ସମଗ୍ର ରାଜ୍ୟର 8700 ସ୍କୁଲର ସଂଗଠନ।
କେତେ ଷ୍ଟୁଡେଣ୍ଟ ନେଇଯିବେ?
ଷ୍ଟୁଡେଣ୍ଟ ଦେଖି, ଓଡ଼ିଶାର ଷ୍ଟୁଡେଣ୍ଟ ବେସ୍ ଦେଖିବାକୁ ଗଲେ 5 ଲକ୍ଷରୁ ଅଧିକ।
ତ ସେ ତାଙ୍କର ଭବିଷ୍ୟତ ଅନ୍ଧାରରେ ହେବ ତ?
ଭବିଷ୍ୟତର ଅନ୍ଧାର ସରକାରଙ୍କୁ ଆମେ କରିବାକୁ ଦେବ ନାହିଁ। ସରକାର ଦେଖନ୍ତୁ, ଏବେ ଆପଣ ନିକଟରେ ଦେଖୁଛନ୍ତି, ଆପଣ ସମାଜର ଚତୁର୍ଥ ସ୍ତମ୍ଭ ଦେଖୁଛନ୍ତି, ସରକାରୀ ଶିକ୍ଷକମାନେ ସବୁ ଶ୍ରେଣୀ ମାନେ କାର୍ଯ୍ୟ ବନ୍ଦ କରିକି ରାଜରାସ୍ତାରେ ଭୁବନେଶ୍ୱରରେ ପଡ଼ି ରହିଛନ୍ତି। ସେମାନେ ସେଠି ସରକାର ତା ଭ୍ରୂକ୍ଷେପ କରୁନାହାନ୍ତି ସେମାନଙ୍କୁ, କିନ୍ତୁ ସରକାର ସେମାନଙ୍କର ଦିନ ଗୁଡ଼ିକୁ, ଯେଉଁ ବିକ୍ଷୋଭ ଦିନ ଗୁଡ଼ିକୁ ତାକୁ କରିଦେଉଛନ୍ତି ୱାର୍କିଂ ଡେଜ୍ ହିସାବରେ, ଛୁଟି ଦିନ ଭିତରେ ଗ୍ରହଣ କରିଦେଇ ପାରୁଛନ୍ତି। ଆମେ ସେମିତି କଦାପି କରିପାରୁନୁ। ଆମେ ମାତ୍ର ଗୋଟିଏ ଦିନ କାର୍ଯ୍ୟ ବନ୍ଦ କରିଥିଲୁ। ପ୍ରତିବଦଳରେ ଆମେ ଆଶ୍ୱାସନା ଦେଇଥିଲୁ ଯେ ଅଗଷ୍ଟ 21ରେ କାର୍ଯ୍ୟ ବନ୍ଦ ବଦଳରେ ଆମେ କୌଣସି ଅଫ୍ ଡେଜ୍ରେ ପିଲାଙ୍କୁ ପାଠ ପଢ଼ାଇବୁ। ପିଲାମାନଙ୍କ ସମସ୍ତ ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥରେ ଘରୋଇ ବିଦ୍ୟାଳୟ ମହାସଂଘ କାମ କରୁଛି। ଗୁଣାତ୍ମକ ଶିକ୍ଷା ପ୍ରଦାନରେ ଏହାର ଦାୟିତ୍ୱ କ'ଣ, ସେମାନେ ଆପଣ ନିଶ୍ଚୟ ହୃଦୟଙ୍ଗମ କରୁଛନ୍ତି।
ତ ଦେଖୁଛୁ ଯେ ଯେଉଁ ଆମ ସମ୍ବଲପୁର ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ଯେନ୍ ଘରୋଇ ସ୍କୁଲ ଅଛି, ତାଙ୍କର ନିଜର ଜାଗା ରହିଛି, ସେମାନେ ଆପଣଙ୍କୁ ସପୋର୍ଟ କରିବେ କି?
ନିଶ୍ଚୟ। ଘରେ ଜାଗା ଗୋଟେ ପରିମାପକ ନୁହେଁ। ସରକାର ଯଦି ଚାହିଁବେ, ସରକାରଙ୍କ ନୀତି ଯଦି ଭୁଲ ରହିବ, ତେଣୁ କେବଳ ଜାଗା ନୁହେଁ, ଅନ୍ୟାନ୍ୟ ବହୁତ ଆଳରେ ମଧ୍ୟ ବିଦ୍ୟାଳୟ ଅସୁବିଧାରେ ପକାଇ ପାରିବେ। ଜାଗା ଗୋଟିଏ ପରିମାପକ ନୁହେଁ ବା କେତେ ଜାଗା ଆବଶ୍ୟକ, କେମିତି ବିଲ୍ଡିଂ ଦରକାର, ତାର କିଛି ପାରାମିଟର ସରକାର ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର କରିନାହାନ୍ତି। ନିଶ୍ଚୟ ସମ୍ବଲପୁରରେ କିଛି ସ୍କୁଲରେ ନିଜସ୍ୱ ଜାଗା ଅଛି, ରାଜ୍ୟ ବି ଅବସ୍ଥା ସେୟା। ସେ ବିଦ୍ୟାଳୟମାନଙ୍କର ଜାଗାର ପରିମାପକ କ'ଣ? କିଏ 6000 ସ୍କୁଲ ସ୍କୋୟାର ଫୁଟରେ ଚଲାଉଛି, କିଏ 2 ଏକରରେ ଚଲାଉଛି, ତାର ପରିମାପକ କ'ଣ ସରକାର ଡିଫାଇନ୍ କରିନାହାନ୍ତି। ତେଣୁ କେଉଁ ସ୍କୁଲ ମାନେ ଚଲେଇବା ଯୋଗ୍ୟ, କେଉଁମାନେ ଅଯୋଗ୍ୟ, ସରକାର ଏଟା ନିଜେ ଡିଫାଇନ୍ କରିନାହାନ୍ତି। ତେଣୁ ତାକୁ ଡିଫାଇନ୍ କରିବା ପୂର୍ବରୁ ଆକ୍ସନ ମୋଡ଼କୁ ଆସିଯିବାର କେତେ ଦୂର ଯଥାର୍ଥ, ସେଟା ଆପଣ ନିଜେ ବିଚାର କରିବେ।